ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଷା ସୋପାନରେ ପାଠ 4ଟିକୁ ପଢ଼ିବା। ଆଜି ଏହି ପାଠ 4ରେ ଆମେ କିଛି ନୂତନ ଅକ୍ଷର ପରିଚୟ ପାଇବା। ଚାଲ ଦେଖିବା କେଉଁ ଅକ୍ଷର ଆମ ପାଇଁ ଅଛି। ଘ ଘ ଘ ଘୁରେ ଅରଟ, ଅରଟ ଏ ଦେଶ ମୁକତି ବାଟ। ଅ, ଅରେ ଅରଟ।
ଅରଟ।
ଭାଇ ଭଉଣୀମାନେ, ଏଇଟା ଗୋଟିଏ ସରୀସୃପ ପ୍ରାଣୀ। ଏହାର ଆଦୌ ଗୋଡ଼ ନାହିଁ। କହିଲ ଏଇଟା କ'ଣ? ସାପ। କୋଉ ସାପ ଜାଣିଛ? ଏଇଟା ଅଜଗର, ଅଜଗର ସାପ। ଅ, ଅଜଗର।
ଅଜଗର।
ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଇଏ ହେଉଛି ଶିବଙ୍କର ପ୍ରିୟ ଫୁଲ। ଆର କ୍ଷୀର ଯଦି ଆଖିରେ ପଡ଼ିଯିବ ତାହେଲେ ଆଖି ନଷ୍ଟ ହେଇଯିବ। କହିଲ ଏଇଟା କୋଉ ଫୁଲ ଜାଣିଛ? ଅରଖ। ଅରେ ଅରଖ।
ଅରଖ।
ଏଇଟା ହେଉଛି ଅରଖ ଫୁଲ। ଚକରେ ଲଗାଅ ଅଖ, ପାକଲା ବେଲକୁ ଚାଖ। ଦେଖ, ଏଇଟା ହେଉଛି ରଥର ଚକ। ରଥର ଚକରେ ଏଠି ଅଖ ଲଗା ହେଉଛି। ଯଦି ଅଖ ନ ଲାଗିବ ତାହେଲେ ଚକ ଘୁରିବ ନାହିଁ। ଅ ଶବ୍ଦରେ ଅଖ। ଏବେ ଆମେ ପଢ଼ିଦେବା ଅ, ଅଖ।
ଅଖ।
ଭାଇ ଭଉଣୀମାନେ, ଏବେ ଏହି ଚିତ୍ରକୁ ଦେଖ। ଦେଖ, ଦୁଇଟି ପାତ୍ର ଅଛି। ଦୁଇଟି ପାତ୍ରରେ ସମାନ ସଂଖ୍ୟକ ଚାଉଳ ଅଛି କି? ନାହିଁ ନା, ଗୋଟିଏରେ ଅଧିକ ଗୋଟିଏରେ କମ୍ ଅଛି। ତ ଏଇ ଯେଉଁ କମ୍ ଅଛି ତାକୁ ଆମେ ଅରେ ଶବ୍ଦ ପଢ଼ିବା ଅଳପ। ପଢ଼ିଦେବା ସମସ୍ତେ।
ଅଳପ।
ଭାଇ ଭଉଣୀମାନେ, ଚାଲ ଏବେ କିଛି ଶବ୍ଦ ପଢ଼ିବା ଏବଂ ସେଇ ଶବ୍ଦରେ କେଉଁ ଅକ୍ଷର ଏକା ଭଳି ଅଛି ସେ ଅକ୍ଷରକୁ ମଧ୍ୟ ଜାଣିବା। ଅରଟ,
ଅରଟ।
ଅଳପ, ଅଜଗର, ଅଖ, ଅଟଳ, ଅରଖ।
ଅଳପ। ଅଜଗର। ଅଖ। ଅଟଳ। ଅରଖ।
ବହୁତ ସୁନ୍ଦର ଭାଇ ଭଉଣୀମାନେ। ଏବେ ଆମେ ଯେଉଁ ଚିତ୍ର ଏବଂ ଶବ୍ଦକୁ ଦେଖିଲେ, ସେଇ ଚିତ୍ର ଓ ଶବ୍ଦରେ ଆଜି ଆମେ କେଉଁ ଅକ୍ଷରକୁ ଶିଖିଲେ? ଅ ଅକ୍ଷରକୁ ଶିଖିଲେ। ସମସ୍ତେ ଅ ଅକ୍ଷରକୁ ଶିଖିଲ ନା?
ହଁ ଗୁରୁମା।
ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ଜଗତର ନାଥ ଜଗନ୍ନାଥ କାହା ଉପରେ ବସିଛନ୍ତି? ସମସ୍ତେ ଦେଖିପାରୁଛ ନା? ରଥ ଉପରେ ବସିଛନ୍ତି, ହଁ କି ନାଇଁ? ରଥ। ତ ଆମେ ଏବେ ଶବ୍ଦ ପଢ଼ିଦେବା। ର, ରଥ।
ର, ରଥ।
ଏବେ ଦେଖିଲ କୋଉ ଚିତ୍ର ଏଇଟା? ରାସ୍ତା ନା? ହଁ କି ନାଇଁ? ରାସ୍ତାକୁ ଆଉ କ'ଣ କୁହାଯାଏ କହିଲ? ପଥ। କହିଦେବା ସମସ୍ତେ, ପଥ।
ପଥ।
ଭାଇ ଭଉଣୀମାନେ, ଏବେ ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ଏଇଟା ଗୋଟିଏ ହାତରେ ଗୋଟିଏ ଏମିତି କ'ଣ ଫଳିଲା ଭଳିଆ ହେଇଛି ନା? ହଁ କି ନାଇଁ? ଦେଖ, ଏଇଟା ହେଉଛି ବଥ। ବଥ ଶରୀରକୁ ଭାରି କଷ୍ଟ ଦେଇଥାଏ। ଯେଉଁ ଗୋଡ଼ ହାତରେ ଫଳି ଯାଇଥାଏ, ପାଚି ଯାଇଥାଏ, ମା ଚନ୍ଦନ ହଳଦୀ ଲଗେଇ ଦିଅନ୍ତି, ତାକୁ ବଥ କୁହାଯାଏ। ହେଲା, ସମସ୍ତେ ପଢ଼ିଦେବା ବଥ।
ବଥ।
ତାପରେ ଦେଖ, ସମସ୍ତେ ଏହି ଚିତ୍ରକୁ ଦେଖି ମୁଁ ଭାବୁଛି ଜାଣିପାରୁଥିବ ଏଇ ଯେଉଁ ବଡ଼ ବଡ଼ ଦେଖାଯାଉଛି ଏଇଟା ସବୁ କ'ଣ? ବଡ଼ ବଡ଼ ପଥର। ଆମେ ପୂର୍ବ କାଳାଂଶରେ ବି ଏଇ ଚିତ୍ର ଦେଖିଥିଲେ, ହଁ କି ନାହିଁ? ତ ପଢ଼ିଦେବା ପଥର।
ପଥର।
ଭାଇ ଭଉଣୀମାନେ, ଚାଲ ଏବେ ଆମେ ଯେଉଁ ଅକ୍ଷର ପରିଚୟ ପାଇଲେ ସେଇ ଅକ୍ଷରରେ ଗୋଲ ବୁଲେଇବା ଆଉ ସେ ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବା। ଚାଲ ପ୍ରଥମେ ପଢ଼ିଦେବା ପଥର, ବଥ, ଥର ଥର, ପଥ, ରଥ। ଭାଇ ଭଉଣୀ କହିଲ, ଏଇ ପ୍ରତ୍ୟେକ ଶବ୍ଦରେ ଆମେ କେଉଁ ଅକ୍ଷରକୁ ଶିଖିଲେ? ନିଶ୍ଚୟ ଜାଣିପାରିଥିବ ନା? ପ୍ରତ୍ୟେକ ଶବ୍ଦରେ ସେ ଅକ୍ଷର ମଧ୍ୟ ରହିଛି। କହିଲ କ'ଣ? ଥ।
ଥ।
ଭାଇ ଭଉଣୀମାନେ, ଏବେ ଆଗକୁ ଆଉ କ'ଣ ଅଛି ଦେଖିବା। ପର୍ବତ ଦେହରୁ ବର୍ଷା କାଳରେ ବହଇ ନିର୍ଝର ଧାରା ଝରଝରେ।
ନିର୍ଝର। ନିର୍ଝର କହିଲେ କ'ଣ ନା ଝରଣା। ଦେଖ, ଝର ବା ଝରଣା। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଏଇଟା କାହାର ଦୃଶ୍ୟ? ଝ, ଝର। ଏଇଟା ଝରର ଦୃଶ୍ୟ। ଏବେ ଶବ୍ଦ ପଢ଼ିଦେବା। ଝ, ଝର।
ଝ, ଝର।
ଏବେ ଆଗର ଦୃଶ୍ୟକୁ ଦେଖ। ଦେଖ, ଗଛ ସବୁ ଧୂଆଁଳିଆ ଦେଖାଯାଉଛି, ଆକାଶ କଳାହାଣ୍ଡିଆ ମେଘ ଦେଖାଯାଉଛି, ବହୁତ ଜୋରରେ ପବନ ବହୁଛି, ହଁ କି ନାହିଁ? ଝଡ଼ ତୋଫାନ ହେଉଛି। ତ ଝରେ ଗୋଟିଏ ଶବ୍ଦ ହେଲା କ'ଣ ନା ଝଡ଼। ପଢ଼ିବା ସମସ୍ତେ।
ଝ, ଝଡ଼।
ଏବେ ଚାଲ ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ସେହି ଶବ୍ଦରେ କେଉଁ ଅକ୍ଷରକୁ ଶିଖିଲେ ସେଇ ଅକ୍ଷର ଚାରିପଟେ ଗୋଲ ବୁଲାଇବା। ଝର,
ଝର।
ଝଲମଲ, ଝଲକ, ଝରଝର, ଝଡ଼।
ଝଲମଲ। ଝଲକ। ଝରଝର। ଝଡ଼।
ତେବେ ପିଲାମାନେ, ଆମେ ଏବେ ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଶିଖିଲେ ଜାଣିଲ? କହିଲ, କେଉଁ ଅକ୍ଷର ଶିଖିଲେ?
ଗୁରୁମା, ଝ।
ବହୁତ ସୁନ୍ଦର। ଏବେ ଚାଲ ଆଉ ଗୋଟିଏ ଅକ୍ଷର ଶିଖିବା। ଦେଖ, ରଙ୍ଗ ବିରଙ୍ଗର ଏଇଟା କ'ଣ ଦେଖାଯାଉଛି? ଏଇଟା ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ ନା? ହଁ ନା? କଦଳୀ, ଅଙ୍ଗୁର, ସେଓ ଏସବୁକୁ କ'ଣ କୁହାଯାଏ ଜାଣିଛ? ଫଳ କୁହାଯାଏ ନା? ଫଳ ଖାଇଲେ ଆମ ଶରୀରକୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ ବା ଶକ୍ତି ମିଳିଥାଏ। ତ ଆମକୁ ନିୟମିତ କିଛି କିଛି ଫଳ ଖାଇବା ଉଚିତ, ହଁ କି ନାହିଁ? ଆଉ ଫଳ ବି ବହୁତ ଭଲ ଲାଗେ ଆମକୁ ଖାଇବା ପାଇଁ। ତ ପଢ଼ିଦେବା। ଫ, ଫଳ।
ହଁ ଗୁରୁମା, ମତେ ଫଳ ଖାଇବାକୁ ଭାରି ଭଲ ଲାଗେ। ସବୁଠାରୁ ଆମ୍ବ ଆଉ କଦଳୀ ମତେ ଭଲ ଲାଗେ। ଫଳ।
ଏହାପରେ ଆଉ କେଉଁ ଚିତ୍ର ଏବଂ ଆଉ କେଉଁ ଶବ୍ଦ ଅଛି ଚାଲ ଜାଣିବା। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। କୃଷକ ବିଲକୁ ହଳ ଲଙ୍ଗଳ ଧରି ଚାଷ କରିବା ପାଇଁ ଯାଇଥାଏ। ସେଠି ସେ ବିଭିନ୍ନ ପ୍ରକାର ଫସଲ ଅମଳ କରିଥାଏ, ଯେପରିକି ଧାନ, ମୁଗ, ବିରି, କୋଳଥ, ପନିପରିବା ଏହିପରି। ଫ ଅକ୍ଷରରେ ଆମେ କେଉଁ ଶବ୍ଦ ଶିଖିଲେ? ଫସଲ। ଦେଖ, ଏଠି ଫସଲର ଚିତ୍ର ଅଛି ଆଉ ଏପଟକୁ ଫସଲ ଲେଖା ହେଇଛି। ଫ, ଫସଲ।
ଫ, ଫସଲ।
ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। କିଛି ସୈନ୍ୟମାନେ ଜାତୀୟ ପତାକା ଧରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଫ, ଫୌଜ। ଏମାନଙ୍କୁ କୁହାଯାଏ କ'ଣ? ଫୌଜ। ଫ ଅକ୍ଷର ଫୌଜ। କହିବା ସମସ୍ତେ, ଫୌଜ।
ଫୌଜ।
ଭାଇ ଭଉଣୀମାନେ, ଏବେ ଚାଲ ଶବ୍ଦ ଗୁଡ଼ିକ ପଢ଼ିବା। ମୁଁ ପଢ଼ିବି ଏବଂ ତୁମେମାନେ ମଧ୍ୟ ସେ ଶବ୍ଦ ଗୁଡ଼ିକୁ ପଢ଼ିବ ଏବଂ କେଉଁ ଶବ୍ଦରେ ଏକା ଭଳି ଅଛି ଅକ୍ଷର ସେଥିରେ ଆମେ ଗୋଲ ବୁଲେଇ ଦେବା। ଠିକ୍ ଅଛି ନା?
ହଁ ଗୁରୁମା, ପଢ଼ିବୁ।
ଫସଲ, ଫୌଜ, ଫର ଫର, ଫଳ, ଫରକ।
ଫସଲ। ଫୌଜ। ଫର ଫର। ଫଳ। ଫରକ।
ବହୁତ ସୁନ୍ଦର ଭାଇ ଭଉଣୀମାନେ, ତୁମେମାନେ ବହୁତ ସୁନ୍ଦର ଭାବରେ ପଢ଼ିଦେଲ। ଏବେ ଏହି ଶବ୍ଦରେ ଆମେ କେଉଁ ଅକ୍ଷର ଶିଖିଲେ? ଆମେ ଏବେ ଯେଉଁ କାଳାଂଶ କଲେ ସେହି କାଳାଂଶରେ ଆମେ କେଉଁ କେଉଁ ଅକ୍ଷର ଶିଖିଲେ ଚାଲ ଜାଣିବା। ଅ, ଥ, ଝ, ଫ।
ଅ, ଥ, ଝ, ଫ।
ଏହି ଚାରୋଟି ଅକ୍ଷରକୁ ଆମେ ଆଜି ଶିଖିଲେ। ଏବେ ଆଗକୁ ଆମ ପାଇଁ କିଛି କାର୍ଯ୍ୟ ଅଛି, ଚାଲ ସେ କାର୍ଯ୍ୟକୁ କରିବା। ଆମ ପାଇଁ କାର୍ଯ୍ୟଫର୍ଦ୍ଦ ନମ୍ବର 1ରେ ଅଛି କିଛି ଅକ୍ଷର। ସେଇ ଅକ୍ଷରମାନଙ୍କୁ ନେଇ ଆମେ ଯେତିକି ପାରିବା ଶବ୍ଦ ଗଢ଼ିବା। ଯେପରିକି ଦେଖ, ଏଠି ଅକ୍ଷର ଗୁଡ଼ାକ ଅଛି ଗ, ଥ, କ, ନ, ଳ, ବ, ଫ, ର, ଅ, ଏମିତି ଅକ୍ଷର ଗୁଡ଼ାକ ଅଛି, ଆମେ ଦେଖିପାରୁଛେ ନିଶ୍ଚୟ। ଏଇଥିରୁ ଆମେ ଯେମିତି ଶବ୍ଦ ଗଢ଼ିବା। ଦେଖ, ଗୋଟେ ଗୁରୁମା କହିକି ଦେଖାଉଛନ୍ତି। ଯେମିତି ଗୁରୁମା ଗଛ ଗୋଟେ ଶବ୍ଦ ବନେଇଲେ, ସେମିତି ଆଉ କେଉଁ କେଉଁ ଶବ୍ଦ ଯେମିତି ହେବ, ନଖ, ଖ ଅଛି କି ନାହିଁ ଦେଖ, ନଖ, କଳ, ସେମିତି ଆଉ କେତୋଟି ଶବ୍ଦ ହେଇପାରିବ, ଆମେ ସେଇ ଶବ୍ଦ ଗୁଡ଼ିକୁ ଲେଖିବା ଖାତାରେ। ଏଇଟା ହେଉଛି ଆମ ପାଇଁ କାର୍ଯ୍ୟ।
ସମସ୍ତଙ୍କୁ ଧନ୍ୟବାଦ।